ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଜୀବନଶୈଳୀରେ ପରିବର୍ତ୍ତନ, ହାଇ ଆମ୍ବିସନ୍, ବିବାହରେ ବିଳମ୍ବ ହେବା, ଏସବୁ ଇନଫର୍ଟିଲିଟିର ଲକ୍ଷଣ ଥାଇପାରେ। କିନ୍ତୁ ଆପଣଙ୍କୁ କହିଦେଉଛି, ଏହା ଏକ ରୋଗ ନୁହେଁ। କିନ୍ତୁ ଆଜିକାଲି ବି ଲୋକ ଏ ବିଷୟରେ ସମ୍ପୂର୍ଣ୍ଣ ଖୋଲାଖୋଲି ଭାବରେ ଆଲୋଚନା କରନ୍ତି ନାହିଁ। ଅନେକ ଲୋକ ଏବେ ବି ୟାକୁ ଅନ୍ଧବିଶ୍ୱାସ ଭାବେ ମାନି ରଖିଛନ୍ତି ଆଉ କହିଛନ୍ତି ଯେ ନିସନ୍ତାନତା ଏକ ପୂର୍ବଜନ୍ମର ପାପ ଫଳ। କିନ୍ତୁ ଏହା ଜମା ସତ ନୁହେଁ। ତେବେ ନିସନ୍ତାନ ବା ଇନଫର୍ଟିଲିଟିର ସଫଳ ଉପଚାର କିପରି ହେବ, ସେ ସବୁ ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ମିଶ୍ର। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ ନିସନ୍ତାନ କ'ଣ ଆଉ ଏହା କ'ଣ ରୋଗ?
ଦେଖନ୍ତୁ, ଇନଫର୍ଟିଲିଟି ବା ସବଫର୍ଟିଲିଟି ମାନେ ହେଲା ଯେ କି ସେ କପଲ୍, ଜଣେ କପଲ୍ର ଯଦି ଅନ୍ୟମାନଙ୍କ ତୁଳନାରେ ଗର୍ଭଧାରଣ କରିବାର କ୍ଷମତା ଟିକେ କମ୍ ଥାଏ, ତାକୁ ଆମେ ଇନଫର୍ଟିଲିଟି ବା ସବଫର୍ଟିଲିଟି କହୁ। ସେଇଟା ଆମେ କେତେବେଳେ କହୁ ଇନଫର୍ଟିଲିଟି ବୋଲି? ଯେତେବେଳେ ଗୋଟେ କପଲ୍ ଆଟଲିଷ୍ଟ ଗୋଟେ ବର୍ଷ ପାଇଁ ବିନା କିଛି ଗର୍ଭ ନିରୋଧ ବ୍ୟବହାର କରି ଏକାଠି ରହି ଯଦି ସେମାନଙ୍କର ଗର୍ଭ ନ ରୁହେ, ତାହେଲେ ଆମେ ସେମାନଙ୍କୁ ଇନଫର୍ଟାଇଲ୍ ବା ସବଫର୍ଟାଇଲ୍ ବୋଲି କହୁ।
ଡକ୍ଟର, ଇନଫର୍ଟିଲିଟି ପାଇଁ କିଏ ଦାୟୀ ଏବଂ କେଉଁ ସମସ୍ୟା ପାଇଁ ପୁରୁଷମାନେ ଏବଂ କେଉଁ ସମସ୍ୟା ପାଇଁ ମହିଳାମାନଙ୍କ ଠାରେ ଇନଫର୍ଟିଲିଟି ସମସ୍ୟା ଦେଖାଯାଏ?
ଇନଫର୍ଟିଲିଟି କେବଳ ଯେ ମେଲ୍ର ବା ଫିମେଲ୍ର ପ୍ରୋବ୍ଲେମ୍ ଥିବ ସେମିତି ନାହିଁ। କେତେଟା ଜାଗାରେ ପୁରୁଷମାନଙ୍କ ପ୍ରୋବ୍ଲେମ୍ ଥାଏ, କେତେଟା ଜାଗାରେ ସ୍ତ୍ରୀ ଲୋକଙ୍କର ପ୍ରୋବ୍ଲେମ୍ ଥାଏ, କେତେଟାରେ ଉଭୟ ପୁରୁଷ ସ୍ତ୍ରୀ ଲୋକଙ୍କ ପ୍ରୋବ୍ଲେମ୍ ଥାଏ ଓ କେତେଟା ଜାଗାରେ କାହାର ବି ପ୍ରୋବ୍ଲେମ୍ ନଥାଏ, ଯେଉଁଟାକୁ ଆମେ ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି କହୁ। ତେଣୁ ପୁରୁଷମାନଙ୍କର କେତେଟା ପ୍ରୋବ୍ଲେମ୍ ଥାଏ, ଯେମିତିକି ସ୍ପର୍ମ। ପୁରୁଷମାନଙ୍କର ଗୋଟେ ଧାତୁରେ ସ୍ପର୍ମର ତିନୋଟି ଜିନିଷ ଆମେ ଦେଖୁ ସାଧାରଣତଃ, ଗୋଟେ ମୋଟିଲିଟି, ଗୋଟେ କାଉଣ୍ଟ ଆଉ ଗୋଟେ ମର୍ଫୋଲୋଜି। କାଉଣ୍ଟ ମାନେ ହେଲା ସେମାନଙ୍କର ଧାତୁ ଅଂଶ ହିଁ କମ୍, ଧାତୁରେ ତାଙ୍କର ସ୍ପର୍ମ କାଉଣ୍ଟ ବା ନମ୍ବର ଅଫ୍ ସ୍ପର୍ମ ସେମାନଙ୍କର କମ୍ ଥିବ। ମୋଟିଲିଟି ମାନେ ହେଲା ଯେତେବେଳେ ଗୋଟେ ଧାତୁ ସ୍ତ୍ରୀ ଲୋକ ଦେହରେ ରିଲିଜ୍ ହୁଏ, ତାପରେ ସେ ଧାତୁଟାକୁ ଟ୍ରାଭେଲ୍ କରିକି ବା ସୁଇମ୍ କରିକି ଅଣ୍ଡା ଯାଏଁ ପହଞ୍ଚିବାକୁ ପଡ଼େ। ତେଣୁ ଯେଉଁମାନଙ୍କର ସ୍ପର୍ମ ମୋଟିଲିଟି କମ୍ ଥାଏ, ସେମାନଙ୍କ ସ୍ପର୍ମଟା ଟ୍ରାଭେଲ୍ କରିକି ଅଣ୍ଡା ଯାଏଁ ପହଞ୍ଚି ପାରେନି। ତୃତୀୟ ଜିନିଷ ହେଲା ସ୍ପର୍ମ ମର୍ଫୋଲୋଜି ବା ସ୍ପର୍ମର ଆକାରଟା। ଯଦି ସ୍ପର୍ମର ଆକାରରେ କୌଣସି ଡିଫେକ୍ଟ ଥାଏ, ତାହେଲେ ମଧ୍ୟ ଇନଫର୍ଟିଲିଟି ହେଇପାରେ। ୟା ଛଡ଼ା ମେଲ୍ମାନଙ୍କର ସେକ୍ସୁଆଲ୍ ପ୍ରୋବ୍ଲେମ୍ସ ରହିପାରେ, ଯେମିତିକି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଲା ବା ରେଟ୍ରୋଗ୍ରେଡ୍ ଇଜାକୁଲେସନ୍ ହେଲା। ଏସବୁ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ପୁରୁଷମାନଙ୍କର ଇନଫର୍ଟିଲିଟି ଦେଖାଯାଇପାରେ। ସ୍ତ୍ରୀ ଲୋକଙ୍କର ଇନଫର୍ଟିଲିଟି ଯଦି ଦେଖିବା, ସ୍ତ୍ରୀ ଲୋକଙ୍କର ତିନୋଟି ଜିନିଷ। ଗୋଟେ ହେଲା ୟୁଟରସ୍ ଅଛି, ୟୁଟରସ୍ର ଦୁଇ ସାଇଡ଼୍ରେ ଦୁଇଟା ଟ୍ୟୁବ୍ସ ବା ନଳୀ ଅଛି ଓ ଦୁଇଟା ଅଣ୍ଡାକୋଷ ଅଛି। ନର୍ମାଲି ସବୁ ମାସରେ ଅଣ୍ଡାକୋଷରୁ ଗୋଟେ ଅଣ୍ଡା ବାହାରି ସେ ନଳୀ ବାଟ ଦେଇକି ଗର୍ଭାଶୟରେ ଆସିକି ପହଞ୍ଚେ। ସେଇଟା ଧାତୁ ସାଙ୍ଗରେ ମିଶିଲେ ଗର୍ଭ ରହିବ। ତେଣୁ ଇନଫର୍ଟିଲିଟିର କାରଣ ଏ ଯେଉଁ ୟୁଟରସ୍ରେ ଥାଇପାରେ, ଯେମିତିକି ୟୁଟରସ୍ରେ କୌଣସି କେତେଟା ଟ୍ୟୁମର୍, ଫାଇବ୍ରଏଡ଼୍ ଏମିତିଆ ଟ୍ୟୁମର୍ସ ଥାଇପାରେ ବା ଜନ୍ମଗତ ୟୁଟରସ୍ର କିଛିଟା ଡିଫେକ୍ଟସ୍ ଥାଇପାରେ, ଯେମିତିକି ୟୁଟରସ୍ ଭିତରେ ଗୋଟେ ପର୍ଦ୍ଦା ଭଳିଆ ଥିବ କି ୟୁଟରସ୍ଟି ଦୁଇଫାଳ ହେଇକି ଥିବ କି ୟୁଟରସ୍ର ମୁହଁଟା ବନ୍ଦ ଥିବ ବା ବେଳେବେଳେ ୟୁଟ୍ରସ୍ ବାରମ୍ବାର ଗର୍ଭ ନଷ୍ଟ କରିବା ଦ୍ୱାରା ୟୁଟ୍ରସ୍ ଭିତର ପର୍ଦ୍ଦାଟା ନଷ୍ଟ ହେଇଯାଇଥାଏ। ଏସବୁ କାରଣ ଯୋଗୁଁ ୟୁଟରାଇନ୍ କାରଣ ହେଇପାରେ, ଯେଉଁଟା ଯୋଗୁଁ କି ଗର୍ଭ ନ ରହିପାରେ। ସେମିତି ଟ୍ୟୁବ୍ସର କାରଣ ହେଇପାରେ, ଯେମିତିକି ଟ୍ୟୁବ୍ସଟା ବା ନଳୀଟା ଯଦି ବ୍ଲକ୍ ଥିବ, ତାହେଲେ ଅଣ୍ଡାଟା ରିଲିଜ୍ ହେଲେ ମଧ୍ୟ ସେଇଟା ଆସିକି ଗର୍ଭଘର ଭିତରେ ପହଞ୍ଚି ପାରିବ ନାହିଁ। ଅଣ୍ଡାକୁ ମେଜର କାରଣ ଅଫ୍ ଇନଫର୍ଟିଲିଟି ଫିମେଲ୍ସ ମାନଙ୍କ ଭିତରେ ହେଲା ଅଣ୍ଡାକୋଷର। ଅଣ୍ଡାକୋଷର ମାନେ ସେମାନଙ୍କର ସବୁ ମାସରେ ଯେଉଁ ଗୋଟେ ଅଣ୍ଡା ରିଲିଜ୍ ହେବା କଥା, ସେଇଟା ତାଙ୍କର ହେଉନି। ସେଇଟା ନ ହେବାର ଅନେକ କାରଣ ଅଛି, ଯେମିତିକି ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ହେଲା କିମ୍ବା ଏଣ୍ଡୋମେଟ୍ରିଓସିସ୍ ହେଲା, ଯେ ବହୁତ ଗୁଡ଼ିଏ ହରମୋନ୍ ଇମ୍ବାଲାନ୍ସ ଯେମିତି ହାଇପୋଥାଇରଏଡ଼ିଜମ୍ ହେଲା ବା ଡାଇବେଟିସ୍ ମେଲାଇଟସ୍ ହେଲା। ଏମିତି ଅନେକ କାରଣ ଅଛି ଯେଉଁଟା ଯୋଗୁଁ କି ଅଣ୍ଡାକୋଷରୁ ଅଣ୍ଡା ବାହାରେନି। ତେଣୁ ଏମିତି ଅନେକ କାରଣ ଯୋଗୁଁ ଇନଫର୍ଟିଲିଟି ହେଇପାରେ।
ଡକ୍ଟର, ଆଜିକାଲି ଦେଖାଯାଉଛି ଲୋକମାନେ ଡେରିରେ ବିବାହ କରୁଛନ୍ତି ଏବଂ ଡେରିରେ ସନ୍ତାନ ମଧ୍ୟ କରୁଛନ୍ତି। ତେବେ ଏଇ ସବୁ ଜିନିଷ ଇନଫର୍ଟିଲିଟିର ସମସ୍ୟାକୁ ବଢ଼େଇ ଦେଇଥାଏ କି?
ହଁ, ସ୍ତ୍ରୀ ଲୋକଙ୍କର ଅଣ୍ଡାକୋଷରେ ଗୋଟେ ଅଣ୍ଡା ଭଣ୍ଡାର ଥାଏ, ଯେଉଁଟାକି ବୟସ ସହିତ ଧୀରେ ଧୀରେ ସେ ଅଣ୍ଡା ଭଣ୍ଡାରଟା କମି ଆସେ। କେବଳ ଯେ ତା'ର ନମ୍ବର ଅଫ୍, ଯେଉଁଟାକୁ ଆମେ ଉସାଇଟ୍ସ ବୋଲି କହୁ ବା ଅଣ୍ଡାଟାକୁ ଡିମ୍ବାଣୁ କହୁ, ନମ୍ବର ଅଫ୍ ଉସାଇଟ୍ସ କେବଳ କମିଯାଏନି, କ୍ୱାଲିଟି ଅଫ୍ ଉସାଇଟ୍ସ ମଧ୍ୟ କମିଯାଏ, ଖରାପ ହେଇଯାଏ। ତେଣୁ ଅଧିକା ବୟସରେ ଲେଟ୍ ମ୍ୟାରେଜ୍ କରିବା ଦ୍ୱାରା ୟା ଲେଟ୍ରେ ଗର୍ଭଧାରଣ କଲା ବେଳକୁ ଇନଫର୍ଟିଲିଟି ହେବାର ରିସ୍କ ଅଛି।
ଡକ୍ଟର, ମେଦବହୁଳତା ଇନଫର୍ଟିଲିଟି ସମସ୍ୟାର ଆଉ ଏକ କାରଣ କି?
ଓବେସିଟି ଦ୍ୱାରା ଆଜିକାଲି ଗୋଟେ ମେନ୍ ଡିଜିଜ୍ ଦେଖାଯାଉଛି। ଓବେସିଟି ହେଲା ଆଜିକାଲି ଗୋଟେ ମେନ୍ ରିଜନ୍ PCOD ବା ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ର, ଯେଉଁଟାକି ଆଜିକାଲି ଗୋଟେ ମେଜର ରିଜନ୍ ହେଇଗଲାଣି ଇନଫର୍ଟିଲିଟିର। ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ରେ ଅଣ୍ଡାକୋଷରୁ ବହୁତ ଗୁଡ଼ିଏ ହରମୋନ୍ ଇମ୍ବାଲାନ୍ସ ହୁଏ, ଯାହାଦ୍ୱାରା ଅଣ୍ଡାକୋଷରୁ ଅଣ୍ଡା ବାହାରେନି, ତେଣୁ ସେମାନଙ୍କର ଇନଫର୍ଟିଲିଟି ହୁଏ। ତା ଛଡ଼ା ଓବେସିଟି ଯୋଗୁଁ ଡାଇବେଟିସ୍ ବି ହେଇପାରେ ଓ ଡାଇବେଟିସ୍ ମଧ୍ୟ ଗୋଟେ ଇନଫର୍ଟିଲିଟିର କାରଣ ହେଇପାରେ।
ଡକ୍ଟର, ଦେଖାଯାଉଛି ଅନେକ ଲୋକମାନେ ବର୍ତ୍ତମାନ କାମକୁ ନେଇକି ବହୁତ ପ୍ରେସରାଇଜ୍ ରହୁଛନ୍ତି, ମାନେ 12ରୁ 13 ଘଣ୍ଟା କାମ କରିବା, କାମକୁ ନେଇକି ଟେନସନରେ ରହିବା। ଇନଫର୍ଟିଲିଟିର ଇଏ ଏକ କାରଣ କି?
ଅଧିକା ସମୟ କାମ ହୁଏତ ନୁହେଁ, କିନ୍ତୁ କେତେଟା ଅକୁପେସନ୍ ଅଛି, ଯେମିତିକି ଡ୍ରାଇଭର ଅକୁପେସନ୍ ହେଲା ବା କୋଲ୍ ମାଇନ୍ ୱାର୍କର୍ସ ଯେଉଁମାନେ ରହୁଛନ୍ତି ବା ଯେଉଁମାନେ ଅତିରିକ୍ତ ଗରମ ଏନଭାଇରନମେଣ୍ଟରେ ବହୁତ ସମୟ ଯାଏଁ କାମ କରିବାକୁ ପଡ଼ୁଛି, ସେମାନଙ୍କର ଫର୍ଟିଲିଟି ପ୍ରୋବ୍ଲେମ୍ ଟିକେ ହେଇପାରେ। ସେମାନଙ୍କ ସ୍ପର୍ମ କାଉଣ୍ଟ ଉପରେ ଟିକେ ପ୍ରୋବ୍ଲେମ୍ ଆସେ, ତେଣୁ ସେମାନଙ୍କର ଫର୍ଟିଲିଟି ପ୍ରୋବ୍ଲେମ୍ ଟିକେ ହେଇପାରେ। ବାକି ଯେଉଁମାନେ ଏକ୍ସେସିଭ୍ ୱାର୍କ ଯୋଗୁଁ ଏକ୍ସେସିଭ୍ ଷ୍ଟ୍ରେସ୍ ଯଦି ସେମାନେ ନେଉଛନ୍ତି, ତାହେଲେ ଷ୍ଟ୍ରେସ୍ ଯୋଗୁଁ ପୁରୁଷମାନଙ୍କ ସ୍ପର୍ମ କାଉଣ୍ଟ ଉପରେ ମଧ୍ୟ ପ୍ରଭାବ ପଡ଼େ ଓ ସ୍ତ୍ରୀ ଲୋକଙ୍କର ଓଭୁଲେସନ୍ ଉପରେ ମଧ୍ୟ ପ୍ରଭାବ ପଡ଼େ। ତେଣୁକରି ଏକ୍ସେସିଭ୍ ଷ୍ଟ୍ରେସ୍ ନେଲେ ଇନଫର୍ଟିଲିଟି ହେବାର ରିସ୍କ ଥାଏ।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ ଖାଦ୍ୟପେୟ ସହିତ ଇନଫର୍ଟିଲିଟିର କ'ଣ ସମ୍ପର୍କ ଅଛି?
ହଁ, ଜଙ୍କ ଫୁଡ଼୍ ଖାଇବା, ଫାଷ୍ଟ ଫୁଡ଼୍ସ ଖାଇବା, ଏକ୍ସେସିଭ୍ ମାନେ ଅତିରିକ୍ତ ଭାବରେ ଜଙ୍କ ଫୁଡ଼୍ ଖାଇବା, ଫାଷ୍ଟ ଫୁଡ଼୍ ଖାଇବା ବା ଅତିରିକ୍ତ ଅଏଲି ଖାଦ୍ୟ, ଛଣାଛଣି, ତୈଲ୍ୟ ଜିନିଷ ଗୁଡ଼ା ସବୁ ଖାଦ୍ୟ ଦ୍ୱାରା ଖାଇବା ଦ୍ୱାରା ଓଜନ ବଢ଼େ। ଓଜନ ବଢ଼ିବା ଦ୍ୱାରା ପଲିସିଷ୍ଟିକ୍ ଓଭେରିଆନ୍ ପ୍ରୋବ୍ଲେମ୍ ବଢ଼େ, ତା ଦ୍ୱାରା ବନ୍ଧ୍ୟାକରଣ ହେଇପାରେ।
ଆଜିକାଲି ଦେଖାଯାଉଛି ବହୁତ ଲୋକ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲର ଅତ୍ୟଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ତେବେ ଇନଫର୍ଟିଲିଟିର ଏହା ଏକ କାରଣ କି?
ତା ଉପରେ ବର୍ତ୍ତମାନ ସୁଦ୍ଧା ବି ବହୁତ ଗୁଡ଼ିଏ ରିସର୍ଚ୍ଚ ୱାର୍କ ଚାଲିଛି। କେତେ ଗୁଡ଼ିଏ ରିସର୍ଚ୍ଚେସରେ ଦେଖାଯାଇଛି ଯେ କି ଏହା କରିବା ଦ୍ୱାରା ଇନଫର୍ଟିଲିଟି ହେଉଛି ବୋଲି। ବାକି ତା ଛଡ଼ା ଆମେ ଯଦି ଅନ୍ୟ ଭାବରେ ଦେଖିବାକୁ ଯିବା, ଏ ଯେଉଁମାନେ ବହୁତ ସମୟ ଧରି ମୋବାଇଲ ବା ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲଟା ହିଁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ସେମାନେ ଗୋଟେ ଜାଗାରେ ବସି ରହୁଛନ୍ତି, ସେମାନଙ୍କର ଏକ୍ସରସାଇଜ ବିଶେଷ କିଛି ନାହିଁ। ତେଣୁ ସେଇଟା ଇଟସେଲ୍ଫ, ସେଡେଣ୍ଟାରୀ ଲାଇଫଷ୍ଟାଇଲଟା ହିଁ ଇଟସେଲ୍ଫ ଗୋଟେ ରିଜନ୍ ଇନଫର୍ଟିଲିଟିର ହେବାର।
ମହିଳାମାନେ ଅନେକ ସମୟରେ ବିଳମ୍ବରେ ଛୁଆ ଜନ୍ମ କରିବା ପାଇଁ ଗର୍ଭ ନିରୋଧ ବଟିକା ମଧ୍ୟ ଖାଇଥାନ୍ତି। ତ ଆମେ କହିପାରିବା କି ଡକ୍ଟର, ଏଇଟା ବି ଇନଫର୍ଟିଲିଟିର କାରଣ ହେଇପାରେ?
ନା, ଗର୍ଭ ନିରୋଧ ବଟିକା ଖାଇବା ଦ୍ୱାରା ଇନଫର୍ଟିଲିଟିର ସମସ୍ୟା ବଢ଼େନି। ବରଂ ଯଦି ସେମାନେ କିଛି ସମୟ ପାଇଁ ଗର୍ଭ ନ ଚାହୁଁଛନ୍ତି କୌଣସି କପଲ୍, ତାହେଲେ ସେମାନେ ଗର୍ଭ ନିରୋଧ ବଟିକା ନିହାତି ବ୍ୟବହାର କରିବା କଥା। କାହିଁକି ନା ଅବାଞ୍ଛିତ ଗର୍ଭ ରହିକି ତାକୁ ନଷ୍ଟ କରାଇବା ଦ୍ୱାରା ଇନଫର୍ଟିଲିଟି ହେବାର ରିସ୍କ ବହୁତ ଅଧିକା।
ଡକ୍ଟର, ଅନେକ ସମୟରେ ଦେଖାଯାଇଛି ଯଦି ଆପଣ ଆପଣଙ୍କର ପ୍ରଥମ ସନ୍ତାନକୁ ନଷ୍ଟ କରିଦେଇଛନ୍ତି ବା ଆବର୍ସନ୍ କରିଦେଇଛନ୍ତି, ତାହେଲେ ଫ୍ୟୁଚରରେ ଇନଫର୍ଟିଲିଟି ହେବାର ସମସ୍ୟାଟା ବଢ଼େଇ ଦିଏ କି?
ଦେଖନ୍ତୁ, ପ୍ରଥମ ହଉ, ଦ୍ୱିତୀୟ ହଉ, ତୃତୀୟ ହଉ, ଗର୍ଭ ନଷ୍ଟ କରିବା ଦ୍ୱାରା ନିଶ୍ଚିତ ଭାବରେ ଇନଫର୍ଟିଲିଟି ହେବାର ରିସ୍କ ରହୁଛି। କାହିଁକି ନା ଗର୍ଭ ନଷ୍ଟ କରିବା ଦ୍ୱାରା ଇନଫେକ୍ସନ୍ ହେବାର ରିସ୍କ ଥାଏ। ଇନଫେକ୍ସନ୍ ହେଇକରି ନାଡ଼ି ବ୍ଲକେଜ୍ ହେଇଯାଇପାରେ, ଯାହାଦ୍ୱାରା କି ଅଣ୍ଡାକୋଷରୁ ଅଣ୍ଡାଟି ଗର୍ଭ ଭିତରେ ପହଞ୍ଚି ପାରିବ ନାହିଁ। କିମ୍ବା ବାରମ୍ବାର ଗର୍ଭ ୱାଶ୍ କରିବା ଦ୍ୱାରା ପିଲା ଘର ଭିତର ପର୍ଦ୍ଦାଟା ନଷ୍ଟ ହେଇକି ସେଇଥିରେ ଜାଲି ଭଳିଆ ତିଆରି ହେଇଯାଏ, ଯେଉଁଟା ପାଇଁ କି ତାଙ୍କର ମେନ୍ସେସ୍ ବନ୍ଦ ହେଇଯାଇପାରେ, ଗର୍ଭ ନ ରହିପାରେ। ତେଣୁକରି ବାରମ୍ବାର ଗର୍ଭ ନଷ୍ଟ କରିବା ବା ଇଭେନ୍ ଥରେ ବି ଗର୍ଭ ନଷ୍ଟ କରିବା ଦ୍ୱାରା ଇନଫର୍ଟିଲିଟି ହେବାର ରିସ୍କ ନିଶ୍ଚୟ ଅଛି।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଇନଫର୍ଟିଲିଟି ରହିଛି ତାହେଲେ କ'ଣ ପ୍ରତ୍ୟେକ ମହିଳା IVF ଦ୍ୱାରା ସନ୍ତାନ ପ୍ରାପ୍ତି କରିପାରିବେ?
ନା, IVF ସମସ୍ତଙ୍କର ଦରକାର ନାହିଁ। ମୁଁ ଯେମିତି କହିଲି, ଗର୍ଭ ନ ରହିବାର ଅନେକ କାରଣ ଅଛି। ତେଣୁ କେବଳ କିଛିଟି ଲୋକଙ୍କର IVF ଦରକାର ପଡ଼େ। ବାକି ଅଧିକାଂଶ ଲୋକଙ୍କର ମେଡ଼ିସିନାଲ ଟ୍ରିଟମେଣ୍ଟ ଦ୍ୱାରା ଗର୍ଭ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦ୍ୱାରା ଗର୍ଭ ରହିଯାଏ।
ଇନଫର୍ଟିଲିଟିର ସମସ୍ୟା ଜାଣିବା ପାଇଁ ହେଲେ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା କରିନେବା ଉଚିତ?
ପୁରୁଷଙ୍କର ତ ଗୋଟେ ପରୀକ୍ଷା କରାଯାଏ, ଯେଉଁଟାକି ସେମାନଙ୍କର ସ୍ପର୍ମ ସିମେନ୍ ଆନାଲିସିସଟା, ଧାତୁ ପରୀକ୍ଷାଟା କରାଯାଏ। ବାକି ସ୍ତ୍ରୀ ଲୋକଙ୍କର କେତେ ଗୁଡ଼ିଏ ହରମୋନ୍ ଟେଷ୍ଟ କରାଯାଏ, ଯେମିତିକି ଥାଇରଏଡ଼୍ ହେଲା, ପ୍ରୋଲାକ୍ଟିନ୍ ହେଲା, ସୁଗାର ଟେଷ୍ଟ ହେଲା। ବାକି ସେମାନଙ୍କର ଓଭୁଲେସନ୍, ମାନେ ଅଣ୍ଡାକୋଷରୁ ଅଣ୍ଡା ବାହାରୁଛି କି ନାହିଁ ଦେଖିବା ପାଇଁ ଅଲ୍ଟ୍ରାସାଉଣ୍ଡ କରାଯାଏ। ଟ୍ୟୁବ୍ସ, ତାଙ୍କର ନାଡ଼ି ବ୍ଲକେଜ୍ ଅଛି କି ନାହିଁ ଦେଖିବା ପାଇଁ HSG ବା ଲାପ୍ରୋସ୍କୋପି କରାଯାଏ। ନହେଲେ ଏମିତି ଟେଷ୍ଟ ଦେଖିବାକୁ ଗଲେ ତ ଅନେକ ପ୍ରକାର ଟେଷ୍ଟ ଅଛି। ସେଇଟା କାହାର କ'ଣ କାରଣ ଅଛି ଦେଖିକି ସେ ଅନୁସାରେ ଟେଷ୍ଟ କରାଯାଏ। ସବୁ ଟେଷ୍ଟ ସମସ୍ତଙ୍କର କରାଯାଏନି। ସେମାନଙ୍କର କାରଣଟା କ'ଣ ଜାଣିବା ପାଇଁ ଚେଷ୍ଟା କରୁ।
କାରଣ ତାପରେ ସେ ଅନୁସାରେ ଚିକିତ୍ସା ଦିଆଯାଏ। ଯେଉଁମାନଙ୍କ ଧର ଅଣ୍ଡାକୋଷରୁ ଅଣ୍ଡା ବାହାରୁନି, ସେମାନଙ୍କୁ ଓଭୁଲେସନ୍ ଇଣ୍ଡକ୍ସନ୍ ଡ୍ରଗ୍ସ ଦିଆଯାଏ। ତାପରେ 9 ଦିନରୁ ସେମାନଙ୍କର 2 ଦିନ, ପ୍ରତି 2 ଦିନ ବା 3 ଦିନରେ ଅଲ୍ଟ୍ରାସାଉଣ୍ଡ କରିକି ଆମେ ଦେଖୁ ଯେ କି ସେ ଅଣ୍ଡା ବଢ଼ିଲା କି ନାହିଁ, ଫାଟିଲା କି ନାହିଁ। ଯାହାର ଟ୍ୟୁବ୍ ବ୍ଲକେଜ୍ ଅଛି, ସେମାନଙ୍କର ଅପରେସନ୍ କରିକି ସେ ନାଡ଼ିଟାକୁ ଖୋଲିବା ପାଇଁ ଚେଷ୍ଟା କରାଯାଏ। କାହାର ଯଦି ଟ୍ୟୁମର୍ ଅଛି, ଫାଇବ୍ରଏଡ଼୍ସ ଅଛି ବା ଏଣ୍ଡୋମେଟ୍ରିଓସିସ୍ ଅଛି, ତ ସେମାନଙ୍କୁ ଅପରେସନ୍ କରିକି ସେ ଟ୍ୟୁମର୍, ଏଣ୍ଡୋମେଟ୍ରିଓସିସ୍ର ଟ୍ରିଟମେଣ୍ଟ କରିବାକୁ ପଡ଼େ। କାହାର କାହାର ଯଦି ଏସବୁ ପରେ ଯେଉଁମାନଙ୍କର ମେଲ୍ ଫ୍ୟାକ୍ଟର ପ୍ରୋବ୍ଲେମ୍ ବେଳେବେଳେ ଥାଏ, ସେମାନଙ୍କ ପାଇଁ IUI ବା ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ କରାଯାଏ ଓ ଲାଷ୍ଟରେ IVF ବା ଟେଷ୍ଟ ଟ୍ୟୁବ୍ ବେବି କରାଯାଏ।
ଡକ୍ଟର, ଯଦି ପ୍ରତିକାର କଥା ଆଲୋଚନା କରିବା, ତାହେଲେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଇନଫର୍ଟିଲିଟି ସମସ୍ୟାରୁ ଦୂରେଇ ରହିବେ?
ମୁଁ ଯେମିତି କହିଲି, ସେଇଟା କଜ୍ ଉପରେ ଡିପେଣ୍ଡ କରୁଛି। ଯେଉଁମାନଙ୍କର ଧର କଜ୍ ହେଉଛି ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍, ସେମାନଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ତା ଭିତରୁ ଅଧିକାଂଶ ଲୋକ କେବଳ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ବି କନସିଭ୍ କରିଯାଆନ୍ତି। କିନ୍ତୁ ସବୁବେଳେ ଯେ କେବଳ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ କନସିଭ୍ କରିଯିବେ, ସେମିତି ନାହିଁ। କିଛିଟା ଲୋକଙ୍କୁ ଅଳ୍ପ କିଛି, ଯେମିତିକି ଓଭୁଲେସନ୍ ଟାଇମ୍ର ସେମାନଙ୍କୁ ଏଜୁକେସନ୍ ଦେବା, ସେକ୍ସ ଏଜୁକେସନ୍ ଦେବା ଓ ମିନିମାଲ୍ ମେଡ଼ିକେସନ୍ସରେ ସେମାନେ କନସିଭ୍ କରିଯାଆନ୍ତି। ଆଉ କିଛିଟା ଲୋକଙ୍କୁ ଏକ୍ସଟେନ୍ସିଭ୍ ଟ୍ରିଟମେଣ୍ଟ ଦରକାର ପଡ଼ିପାରେ।
ଯଦି ଇନଫର୍ଟିଲିଟିର ସମସ୍ୟା ରହୁଛି, ତାହେଲେ ସେମାନଙ୍କ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ୍ କ'ଣ ରହିବ?
ପ୍ରଥମ ଜିନିଷ ହେଲା ଯେ କି ଲେଟ୍ ମ୍ୟାରେଜ୍ କରିବେନି, ଠିକ୍ ଟାଇମ୍ରେ ମ୍ୟାରେଜ୍ କରନ୍ତୁ। ଗୋଟେ ସ୍ତ୍ରୀ ଲୋକ ପାଇଁ ଠିକ୍ ଟାଇମ୍ରେ ଗର୍ଭଧାରଣ କରିବେ, ତାଙ୍କ ପାଇଁ ଆଇଡ଼ିଆଲ୍ ଟାଇମ୍ ହେଲା, ପ୍ରଥମ ଗର୍ଭଧାରଣ ପାଇଁ ଆଇଡ଼ିଆଲ୍ ଟାଇମ୍ ହେଲା 20ରୁ 30 ବର୍ଷ ବୟସ। ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏଗୁଡ଼ାକ ଆଭଏଡ଼ କରିବେ। ତାଙ୍କ ଲାଇଫଷ୍ଟାଇଲ୍ରେ ଟିକେ ରେଗୁଲାର ଏକ୍ସରସାଇଜ୍ ମେଣ୍ଟେନ୍ କରିବେ। ଯଦି କାହାର ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ସ ବା ସେକ୍ସୁଆଲ୍ ପ୍ରୋବ୍ଲେମ୍ସ ହେଉଛି, ତ ଯଥାଶୀଘ୍ର ଡକ୍ଟରଙ୍କୁ କନସଲ୍ଟ କରିବେ ଓ ଅନୱାଣ୍ଟେଡ଼ ପ୍ରେଗନେନ୍ସିସ୍ ନ କରିକି, ଅନସେଫ୍ ଆବର୍ସନ୍ସ ନ କରିକିରି ବରଂ ଗର୍ଭ ନିରୋଧ ବ୍ୟବହାର କରିବେ, ଯେବେ ଯାଏଁ ସେମାନେ ପ୍ରେଗନେନ୍ସି ନ ଚାହୁଁଛନ୍ତି।
ଡକ୍ଟର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ଧନ୍ୟବାଦ। ତେବେ ବନ୍ଧୁଗଣ, ଏତିକି କହିବି, ଜୀବନରେ ଅନେକ ପରିବର୍ତ୍ତନ ଆସେ। ପରିବର୍ତ୍ତନ ସହିତ ଆମକୁ ଜୀବନଶୈଳୀ ତ ଆଗେଇ ନେବାକୁ ପଡ଼ିବ, କିନ୍ତୁ କିଛି କିଛି ଜିନିଷ ଫିକ୍ସ ଥାଏ। ଯଦି ଆମେ ତାକୁ ସେଇ ଜାଗାରୁ ଘୁଞ୍ଚେଇବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦ ଆସିବ। ଜୀବନଶୈଳୀ ସହିତ ଗୋଟେ ଭଲ ସାଂସାରିକ ଜୀବନ ଜିଇଁବା ସହିତ ଆପଣଙ୍କ ସନ୍ତାନଟିଏ କେମିତି ସୁସ୍ଥ ଭାବରେ ବଢ଼ିବ, ସେଇ କଥା ମଧ୍ୟ କେବଳ ମହିଳାମାନଙ୍କର ନୁହେଁ, ପୁରୁଷମାନେ, ମାନେ ଦୁଇ ଜଣଙ୍କର ଇଏ ହେଉଛି ପରମ କର୍ତ୍ତବ୍ୟ। ତେବେ ହେଲ୍ଥ ରିଲେଟେଡ୍ କୌଣସି ବି ଭିଡ଼ିଓ ଆପଣ ଦେଖିବା ପାଇଁ ହେଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବଂ ଡକ୍ଟରଙ୍କ ସହିତ ଅଧିକ କଥାବାର୍ତ୍ତା ପାଇଁ ହେଲେ ନମ୍ବର ସ୍କ୍ରିନ୍ରେ ରହିଛି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।